ଗତ ସପ୍ତାହରେ ଜସପ୍ରୀତ ବୁମରାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ଟି20 ବିଶ୍ୱକପ୍ ଦଳରେ ସାମିଲ କରାଯାଇଛି। ସୋମବାର ଏକ ୱାର୍ମ ଅପ୍ ମ୍ୟାଚରେ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଓଭରରେ ସାମି ତିନୋଟି ୱିକେଟ ନେଇଥିଲେ। ଶେଷ ଓଭରରେ 10 ରନକୁ ଡିଫେଣ୍ଡ କରି ସେ ମାତ୍ର 4 ରନ୍ ଦେଇଥିଲେ। ଫଳରେ ଭାରତ 6 ରନରେ ମ୍ୟାଚ୍ ଜିତିଥିଲା। ଏହି ସମୟରେ ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ ସୁରେଶ ରୈନା ଟି20 ବିଶ୍ୱକପରେ ଭାରତର ସମ୍ଭାବନା ବିଷୟରେ ଆଲୋଚନା କରିଛନ୍ତି। ସେ ଅନୁଭବ କରୁଛନ୍ତି ଯେ ଯଦି ଭାରତ ପାକିସ୍ତାନକୁ ଭଲ ଭାବରେ ପରାସ୍ତ କରେ, ତେବେ ଆମେ ବିଶ୍ୱକପ୍ ଜିତିପାରିବୁ। ସୁରେଶ ରୈନା ଏକ ଜାତୀୟ ଟିଭି ଚ୍ୟାନେଲରେ ସାକ୍ଷାତକାର ଦେଇ କହିଛନ୍ତି ଯେ ନିଶ୍ଚିତ ଭାବେ ଯଦି ଆମେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିବା, ତେବେ ଆମେ ବିଶ୍ୱକପ୍ ଜିତିବୁ। ଟୁର୍ଣ୍ଣାମେଣ୍ଟ ଜିତିବାର ସମ୍ଭାବନା ବିଷୟରେ ରୈନା କହିଛନ୍ତି ଯେ ଦଳ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛି। ସାମି ବୁମରାଙ୍କ ସ୍ଥାନ ନେଇ ଦଳକୁ ଟିକେ ଏକ୍ସ ଫ୍ୟାକ୍ଟର ଦେବେ। ଆମ ପାଖରେ ଅର୍ଶଦୀପ ସିଂ, ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ସମସ୍ତେ ଭଲ ଫର୍ମରେ ଅଛନ୍ତି। ବିରାଟ କୋହଲି ପ୍ରକୃତରେ ଭଲ ଫର୍ମରେ ଦେଖାଯାଉଛନ୍ତି। ରୋହିତ ଶର୍ମା ଜଣେ ଭଲ ଲିଡର। ଯଦି ଆମେ ପ୍ରଥମ ମ୍ୟାଚ୍ ଜିତିବା, ତେବେ ଏହା ଆମ ପାଇଁ ଏକ ଭଲ ଟୋନ୍ ସେଟ୍ କରିବ। ଦେଶର ସମସ୍ତେ ଏଥିପାଇଁ ପ୍ରାର୍ଥନା କରୁଛନ୍ତି। ରୈନା ଆଗକୁ କହିଛନ୍ତି ଯେ ମୁଁ ତାଙ୍କୁ ଏକ ପରଫେକ୍ଟ ରିପ୍ଲେସମେଣ୍ଟ ବୋଲି କହିବି ନାହିଁ, କାରଣ ଆପଣ ଜସପ୍ରୀତ ବୁମରା କିମ୍ବା ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ନେଇପାରିବେ ନାହିଁ। ସେ ଭାରତ ପାଇଁ କ୍ରମାଗତ ଭାବେ ଖେଳିଛନ୍ତି ଓ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଆପଣଙ୍କ ପାଖରେ ସର୍ବୋତ୍ତମ ବିକଳ୍ପ ଥିଲା, ଯାହାକୁ ଆପଣ ବାଛିଛନ୍ତି। ସାମି ଭଲ ପ୍ରଦର୍ଶନ କରିଛନ୍ତି ଓ ସେ ଭଲ ଫର୍ମରେ ଅଛନ୍ତି। ଟୁର୍ଣ୍ଣାମେଣ୍ଟର 15 ଦିନ ପୂର୍ବରୁ ଅଷ୍ଟ୍ରେଲିଆକୁ ଦଳ ପଠାଇ ବିସିସିଆଇ ପ୍ରକୃତରେ ଭଲ ପଦକ୍ଷେପ ଗ୍ରହଣ କରିଛି। ମଇଦାନ ବଡ଼। ସାମଗ୍ରିକ ଭାବେ ମୁଁ ଭାବୁଛି ପ୍ରସ୍ତୁତି ଭଲ ହୋଇଛି। ଆମକୁ ନିର୍ଭୟରେ କ୍ରିକେଟ ଖେଳିବାକୁ ପଡ଼ିବ ଓ ଉତ୍ତମ ଇଚ୍ଛାଶକ୍ତି ଦେଖାଇବାକୁ ପଡ଼ିବ।